ଏଗ୍ ନୁଡ଼ଲ୍ସ ରେସିପି ପାଇଁ ମୁଁ ଏଠି ଗୋଟେ ପକେଟ୍ ନୁଡ଼ଲ୍ସ ନେଇଛି। ୟାକୁ ଆପଣମାନେ ଏଗ୍ ଚାଉମିନ୍ ବି କହିପାରିବେ। ଏବେ ଚାଲନ୍ତୁ ଆମେ ଗ୍ୟାସ୍କୁ ଅନ୍ କରି କିଛି ପାଣିକୁ ଗରମ କରିନେବା ଏଇ ନୁଡ଼ଲ୍ସକୁ ବଏଲ୍ କରିବା ପାଇଁ। ପାଣି ଆମର ଫୁଟି ଆସିଲେ ଆମେ ସେଥିରେ ହାଫ୍ ଚାମଚ ଲୁଣ ପକାଇଦେବା। ଏହାପରେ ଆମେ ନୁଡ଼ଲ୍ସକୁ ଏମିତି ମଝିରୁ ଟିକେ ହାଲକା ଭାଙ୍ଗିକି ପକାଇବା। ଏବେ ଆମେ ନୁଡ଼ଲ୍ସକୁ ଚେକ୍ କରିବା। ଯଦି ଏ ନୁଡ଼ଲ୍ସ ଏମିତି ମଝିରୁ ଭାଙ୍ଗି ଯାଉଥିବ, ତେବେ ଆପଣମାନେ ଜାଣିବେ ଯେ ଆପଣମାନଙ୍କର ନୁଡ଼ଲ୍ସ ପୁରା ପରଫେକ୍ଟ ବଏଲ୍ ହେଇଗଲାଣି। ୟାକୁ ଆପଣମାନେ ବେଶୀ ବଏଲ୍ କରିବେନି, 80% ବଏଲ୍ କରିବେ। ବେଶୀ ବଏଲ୍ କଲେ ଚାଉମିନ୍ ଖାଇଲା ବେଳେ ପୁରା ନରମ ନରମ ଲାଗିବ। ଏବେ ଚାଲନ୍ତୁ ଏ ଚାଉମିନକୁ ଗୋଟେ ଜାଗାକୁ ଛାଙ୍କି ନେବା। ଚାଉମିନକୁ ଛାଙ୍କି ଦେଇଛି। ଇଏ ଆମର ହାଲକା ଥଣ୍ଡା ହେଇଗଲେ ଗୋଟେ ଚାମଚ ତେଲ ପକାଇକିନା ଚାମଚର ହେଲ୍ପରେ ଚାରି ସାଇଡ଼କୁ ଆମେ ଓଲଟ ପାଲଟ କରିଦେବା, ଯାହାଦ୍ୱାରା କି କ'ଣ ହେବ ନା ଚାଉମିନ ଲାଗିଯିବନି। ଏବେ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଗ୍ୟାସ୍କୁ ଅନ୍ କରି ଗୋଟେ କଢ଼େଇକୁ ଗରମ କରିନେବା। କଢ଼େଇ ଏଠି ଆମର ଗରମ ହେଇଗଲାଣି। ଏବେ ଆମେ ଗରମ କଢ଼େଇରେ 2 ଚାମଚ ରିଫାଇନ୍ ତେଲ ପକାଇଦେବା। ଏଗ୍ ଚାଉମିନ ପାଇଁ ମୁଁ ଏଠି 4ଟା ଅଣ୍ଡା ନେଇଛି। ଏବେ ଆମେ ଅଣ୍ଡା ଗୁଡ଼ିକୁ ସବୁ ଫଟେଇ ନେବା। ଏଥିରେ ମୁଁ ହାଫ୍ ଚାମଚ ଲୁଣ ପକାଇବି। ଲୁଣ ପକାଇକି ବି ୟାକୁ ଭଲ ଭାବରେ ମିକ୍ସ କରିଦେବି। ତେଲ ଆମର ଏଠି ଗରମ ହେଇଗଲାଣି। ଏବେ ଆମେ କ'ଣ କରିବା ନା ଏ ଗରମ ତେଲରେ ଆମେ ଅଣ୍ଡାକୁ ଯେଉଁ ଫଟେଇକି ରଖିଥିଲେ ନା, ସେ ଅଣ୍ଡାକୁ ଆମେ ପକାଇଦେବା। ଯେମିତି ଆପଣମାନେ ଅଣ୍ଡା ଭୁଜିଆ ବନାନ୍ତି ନା, ସେଇ ଟାଇପ୍ର ହିଁ ୟାକୁ ବନେଇ ନେବେ। ଅଣ୍ଡା ଏମିତି ଆମର 1 ମିନିଟ୍ ହେଇଗଲା ପରେ ଆକୁ ଏମିତି ଫୋକ୍ର ହେଲ୍ପରେ କ'ଣ କରିବା ନା ଆକୁ ଏମିତି ଭୁଜିଆ ଭଳିଆ ବନେଇ ନେବା। ଅଣ୍ଡା ଏଠି ଆମର ଫ୍ରାଏ ହେଇଗଲାଣି। ଏବେ ଆମେ ଅଣ୍ଡା ଫ୍ରାଏକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଚାଉମିନ ପାଇଁ ଆମେ ବାକି ଇନଗ୍ରିଡ଼ିଏଣ୍ଟସ୍ ଦେଖିନେବା। ଏଠି ମୁଁ 8ରୁ 10 ପାଖୁଡ଼ା ରସୁଣକୁ ଛୋଟ ଛୋଟ ପିସ୍ କରି କାଟିକି ନେଇଛି। ତା ଛଡ଼ା ଗୋଟେ କ୍ୟାପ୍ସିକମ୍, ଗୋଟେ ଗାଜର, ଛୋଟ ଖଣ୍ଡେ ବନ୍ଧାକୋବି ଆଉ ଗୋଟେ ବଡ଼ ପିଆଜକୁ ଏମିତି ସ୍ଲାଇସ୍ କରିକିନା ନେଇଛି। ତା ଛଡ଼ା ଆମେ ସସ୍ ଦେଖିନେବା। ମୁଁ ଏଠି ଟମାଟୋ ସସ୍ ଆଉ ରେଡ଼୍ ଚିଲି ସସ୍, ସୋୟା sauce ଆଉ ଭିନେଗାର ନେଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଗ୍ୟାସ୍କୁ ଅନ୍ କରି ସେମ୍ କଢ଼େଇକୁ ଗରମ କରିନେବା। କଢ଼େଇ ଗରମ ହେଇଗଲାଣି। ସେଥିରେ ଆମେ 2 ଚାମଚ ତେଲ ପକାଇଦେବା। ତେଲ ଗରମ ହେଇଗଲାଣି। ଏବେ ଆମେ ରସୁଣକୁ ପକାଇଦେବା। ରସୁଣକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ରସୁଣ ଏଠି ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଏଥିରେ ସବୁ ପରିବାକୁ ପକାଇଦେବା। କିଛି ଆମେ ଆଗ ପଛା କରିବାନି, ସବୁ ଏକା ସାଙ୍ଗରେ ଫ୍ରାଏ କରିନେବା। ପରିବାକୁ ଆମେ ବେଶୀ ଫ୍ରାଏ କରିବାନି। ଏଇ ଷ୍ଟେଜରେ ଆମେ ହାଫ୍ ଚାମଚ ଲୁଣ ପକାଇଦେବା। ଲୁଣ ପକାଇକି ପରିବା ସହିତ ମିକ୍ସ କରିଦେବା। ପରିବାକୁ ଆମେ ବେଶୀ ଫ୍ରାଏ କରିବାନି, 80% ଫ୍ରାଏ କରିବା। ବେଶୀ ଫ୍ରାଏ କଲେ ପରିବାର ଯେଉଁ କ୍ରଞ୍ଚିନେସ୍ ଥାଏ ସେ ଚାଲିଯିବ, ଭଲ ଲାଗିବନି ଚାଉମିନରେ ଖାଇବା ପାଇଁ। ଆଉ ଏଇଠି ମୁଁ ବେଶୀ ପରିବା ୟୁଜ୍ କରୁନି। ବେଶୀ ପରିବା ୟୁଜ୍ କଲେ କ'ଣ ହେବ ନା ଅଣ୍ଡାର ବି ଟେଷ୍ଟ ପଳେଇବ। ଏବେ ଚାଲନ୍ତୁ ଆମେ ସବୁ ସସ୍ ପକାଇ ନେବା। ଏଥିରେ ମୁଁ ଫାଷ୍ଟ ସୋୟା ସସ୍ ପକାଇବି। ଏଠି ମୁଁ ସୋୟା ସସ୍ 2 ଚାମଚ ପକାଇ ଦେଉଛି। ଏହାପରେ ରେଡ୍ ଚିଲି ସସ୍ 2 ଚାମଚ ପକାଇବି। ଆପଣମାନେ ରେଡ୍ ଚିଲି ସସ୍ ଜାଗାରେ ଗ୍ରୀନ୍ ଚିଲି ସସ୍ ବି ନେଇପାରିବେ। ଟମାଟୋ ସସ୍ ବି ମୁଁ 2 ଚାମଚ ପକାଇ ଦେଉଛି। ସବୁ ସସେସ୍ ମୁଁ 2 ଚାମଚ ଲେଖା ପକାଉଛି। ମୁଁ 1 ଚାମଚ ଭିନେଗାର ପକାଇ ଦେଉଛି। ଏସବୁକୁ ପକାଇକି ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଏଥିରେ ବଏଲ୍ କରି ରଖିଥିବା ନୁଡଲ୍ସକୁ ପକାଇବା। ଆଉ ତା ସହିତ ଅଣ୍ଡା ଫ୍ରାଏକୁ ବି ପକାଇଦେବା। ଏହାପରେ ଆମେ ଅଣ୍ଡା, ନୁଡଲ୍ସ ଆଉ ପରିବା ସବୁକୁ ମିକ୍ସ କରିଦେବା।